ଟେନସନ୍, ସବୁଠି ସାଂଘାତିକ ଭିଡ଼। ନୂଆ ବର୍ଷରୁ ଗାଡ଼ି ଧରପଗଡ଼। ଜାନୁଆରୀ 1 ତାରିଖରୁ ରାଜ୍ୟରେ ଜୋରଦାର ହେବ ଗାଡ଼ି ଚେକିଂ। ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏ ନିୟମ ଘୋଷଣା ହେବା ପରଠୁ ଟେଷ୍ଟିଂ ସେଣ୍ଟରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କଟକ CDA 6 ଅଞ୍ଚଳରେ ଅଛୁ। କିଭଳି ପଲ୍ୟୁସନ୍ ଲାଗି ରହିଛି ଭିଡ଼ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍। ମୁଁ ମୋ ସହଯୋଗୀ କହି ପୁରା ଚିତ୍ର ଦେଖେଇବେ। ଇଏ ହେଉଛି ପୁରା ଲମ୍ବା ଲାଇନ୍। ତ ଆମ ସାଙ୍ଗରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କଠୁ କିଛି ପଚାରି ବୁଝିବା। ଆଜ୍ଞା, କୋଉଠୁ ଆସିଥିଲେ?
କଟକ 42 ଝିଙ୍କିରିଆ।
ଯେ କ'ଣ କହିବେ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ ଗାଡ଼ିର ଇନ୍ସୁରାନ୍ସ ପଲ୍ୟୁସନ୍ ନଥିଲେ, ତ କ'ଣ କହିବେ ସେ ବିଷୟରେ?
ତ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରୁଛି ଆମେ ତାକୁ ମାନିବୁ ଆଉ ବାଧ୍ୟ ହେଇକି ମାନିବୁ, ନହେଲେ ପେଟ୍ରୋଲ ଦେବେନି।
ଯେ କେତେବେଳୁ ଆସିଲେଣି?
2 ଘଣ୍ଟା ହେବ ଆସିଲୁଣି ଆଉ।
2 ଘଣ୍ଟା ହେଲା ଆସିଲେଣି। ଆଜ୍ଞା, ଲାଇନ୍ରେ ଅଛନ୍ତି?
ଲାଇନ୍ରେ ଅଛି।
କେତେ ଅସୁବିଧା ଲାଗୁଛି ଏଇ ଯେଉଁ ଭଳିଆ ସିଷ୍ଟମ୍?
ଏ ସିଷ୍ଟମ୍ ବହୁତ ଅସୁବିଧା। ଏ କ'ଣ ପଲ୍ୟୁସନ୍ ସାଠିପିକେଟ ନ ନେବା ଯାଏ ତ ଏମିତି ଲାଗିଛି, ଗୋଟାକୁ 10-15 ମିନିଟ୍ 20 ମିନିଟ୍ ଲାଗୁଛି।
ତ ଶୁଣିପାରୁଥିଲେ, ଜଣେ ଭାଇ ଆମ ସାଙ୍ଗରେ ଥିଲେ। ବର୍ତ୍ତମାନ ମୁଁ ମୋ କ୍ୟାମେରା କହି ଚିତ୍ର ଦେଖି, ହେଉଛି କଟକର ଦୃଶ୍ୟ, ପୁରା କିଭଳି ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର। ଲମ୍ବା ଲାଇନ୍ ଭିତରେ ଲୋକ ଆଗକୁ ପଛକୁ ଗାଡ଼ି ଦେଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆମ ସାଙ୍ଗରେ ବି ଜଣେ ଭାଇ ବି ଅଛନ୍ତି, ଆମେ ତାଙ୍କଠୁ କିଛି ପଚାରି ବୁଝିବା। କେଉଁଠୁ ଆସିଥିଲେ?
ମୁଁ ଏଠି କୃଷ୍ଣ ବଜାରରୁ ଆସିଥିଲି।
ଯେ କ'ଣ ପାଇଁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି?
PUC ପାଇଁ।
PUC ପାଇଁ। ଆଜ୍ଞା। କେତେବେଳୁ ଠିଆ ହେଲେଣି ଆଜ୍ଞା?
2 ଘଣ୍ଟା 2.5 ଘଣ୍ଟା ହେଲାଣି।
2 ଘଣ୍ଟା 2.5 ଘଣ୍ଟା ହେଲାଣି। ଆଉ କ'ଣ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି ଆପଣ ଯଦି ପଲ୍ୟୁସନ୍ ନ କରିବେ, କେତେ ଦୂର ଠିକ୍ ଲାଗୁଛି ଏଇ ଯେଉଁ ଭଳିଆ ସରକାର ପଦକ୍ଷେପ ନେଇଛନ୍ତି?
ସାର୍, ଏଇଟା ପଦକ୍ଷେପ କିନ୍ତୁ ପବ୍ଲିକକୁ ଟାଇମ୍ ଦେବା ଦରକାର। ସେଇଟା ପବ୍ଲିକ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଟାଇମ୍ ଦେବା ଦରକାର ବହୁତ।
ଯେ ବର୍ତ୍ତମାନ 1 ତାରିଖଠୁ କଡ଼ାକଡ଼ି ଚେକିଂ ଚାଲିବ, ଯେ କ'ଣ କହିବେ ନେଇକି?
ଚେକିଂ ହେବାଟା ଠିକ୍ ଅଛି, କିନ୍ତୁ ଲୋକଙ୍କୁ କିଛି ଟାଇମ୍ ଦେବା ଦରକାର।
ତ ଭାଇଙ୍କଠୁ ପୁରା ଶୁଣିପାରୁଥିଲେ, ଯେଉଁ ଭଳିଆ ଚିତ୍ର କହିଲେ ଟାଇମ୍ ଦେବା ଦରକାର। ମୁଁ ମୋ ସହଯୋଗୀ କହି ପୁରା ଚିତ୍ର ଦେଖିବେ। ଇଏ ହେଉଛି ଲମ୍ବା ଲାଇନ୍, ଦୀର୍ଘ ସକାଳ ସମୟରୁ ଲୋକ ଆସିକି ଠିଆ ହେଇଛନ୍ତି ଲମ୍ବା ଲାଇନ୍ରେ। ତ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କୋଉଠୁ ଆସିଥିଲେ?
ଏଇ କଟକରେ ଘର।
କ'ଣ କହିବେ ଆଜ୍ଞା, ଲାଇନ୍ରେ ଠିଆ ହେଇଛନ୍ତି?
କିଛି ନାହିଁ, ଠିକ୍ ଅଛି। ଆଗରୁ କରିନଥିଲୁ, ମାନେ କରିବାକୁ ପଡ଼ିବ।
ଯେ ବର୍ତ୍ତମାନ ପଲ୍ୟୁସନ୍ ଇନ୍ସୁରାନ୍ସ ଲାଗି ଗାଡ଼ିରେ ତେଲ ଯେଉଁ ପେଟ୍ରୋଲ ମିଳିବନି ପେଟ୍ରୋଲ ପମ୍ପ, କ'ଣ କହିବେ ସେ?
କରିବାକୁ ପଡ଼ିବ।
ଗୋଟେ ଅସଙ୍ଗତ କଥା ଯେ ତେଲ ଏ ସିଷ୍ଟମଟା କୌଣସି ସରକାର ସମୟରେ ବା କୌଣସି ସମୟରେ ଆମେ ପଲ୍ୟୁସନ୍ 4-5 ଥର କି 8 ଥର ମୋ ଗାଡ଼ି କିଣିବା ଦିନଠୁ କଲେଣି, କିନ୍ତୁ ପଲ୍ୟୁସନ୍ ବେଳେ ଯେଉଁ ନ ମିଳିଲେ ତେଲ ଦିଆହେବନି, ଏ ସିଷ୍ଟମ୍ କୌଣସି ସରକାରଙ୍କ ପାଖରେ ନଥିଲା। 24 ବର୍ଷ ବିଜେଡ଼ି ସରକାର ହେଉ, ତା ପୂର୍ବରୁ କଂଗ୍ରେସ ସରକାର ହେଉ, ଏ ସମୟରେ ନଥିଲା। କିନ୍ତୁ ଏ ବିଜେପି ସରକାର ଅମଳରେ ଏଇ ଯେଉଁ ସିଷ୍ଟମଟା କରିଛନ୍ତି, ପଲ୍ୟୁସନ୍ ନହେଲେ ଯେ ପେଟ୍ରୋଲ ଦେବେନି, ଏହା ଏକ ଅଯୌକ୍ତିକ କଥା, ତାହା ସମ୍ଭବ ନୁହେଁ। ଏହା ଦ୍ୱାରା ସବୁ ଗଣ୍ଡଗୋଳ ସୃଷ୍ଟି ହେବ, ଯାହାଫଳରେ ତେଲ ଟାଙ୍କି ଫାଙ୍କିରେ ପବ୍ଲିକ ଉଠି ବାଡ଼ାବାଡ଼ି ଭଙ୍ଗାଭଙ୍ଗି କରିବେ, ସେତେବେଳେ ସରକାର ବୁଝିବେ ଯେ ପ୍ରକୃତ କ'ଣ ଅସୁବିଧା। ତେଣୁ ଏ ପଲ୍ୟୁସନ୍ କରିବା ପାଇଁ କେତେ କ୍ରାଇଟେରିଆ ଡିକ୍ଲେୟାର କଲେନି। ଆମେ 9ଟା ବେଳୁ ଠିଆ ହେଇ ଆସି 1 ବାଜିଲା, କହୁଛନ୍ତି ତମର ଫାଇନ୍, କୌଣସି ଫାଇନ୍ ଥିଲେ ତାକୁ କ୍ଲିଅର କର, ରେଜିଷ୍ଟ୍ରେସନରେ ଫୋନ୍ ନମ୍ବର ଆଡ଼୍ ନଥିଲେ କରାହେବନି। ତାକୁ ଆମେ 9ଟା ବେଳୁ ଅଫିସ୍ ବନ୍ଦ କରି ଏଠି ଆସି ଠିଆ ହେଇ ହେଇ 1ଟା ବେଳକୁ 12ଟା ବେଳକୁ ଫେରୁଛୁ ଯେ
ଏପର୍ଯ୍ୟନ୍ତ ବି ଆପଣଙ୍କର ପଲ୍ୟୁସନ୍ ହେଇନାହିଁ?
ନା, ଏପର୍ଯ୍ୟନ୍ତ ହେଇନି। ତେଣୁ ବାଧ୍ୟ ହେଇକିରି ଆମେ କ'ଣ କରିବୁ, ଲଞ୍ଚ ଆୱାର ବି ଗଡ଼ିଗଲାଣି। ତେଣୁ କିଏ ଡାଇବେଟିସ୍ ପେସେଣ୍ଟ, କିଏ ସିନିୟର ସିଟିଜେନ୍, ବହୁ ଲୋକ ଏଠି ଠିଆ ହେଇଛନ୍ତି। ଏଇ ଯେଉଁ ପ୍ରକାର ଦୁର୍ଦ୍ଦଶା ଓ ଅସୁବିଧା ସରକାର ସୃଷ୍ଟି କରିଛନ୍ତି ଯେ ତାହା ଏକ ଇଏ ଅସମ୍ଭବ ଭଳି ଲାଗୁଛି। ଗୋଟିଏ ଜାଗାରେ ପଲ୍ୟୁସନ୍, ତାର ଯାହା ଯଦି 10-20ଟା ଜାଗାରେ କରାହେଇଥାନ୍ତା, ଏଡ଼େ ବଡ଼ 200-300 ଲୋକ ସକାଳ 9ଟାରୁ ଆସି 1 ବାଜିଲାଣି କ୍ୟୁରେ ଠିଆ ହେଇଛନ୍ତି ହାରାହାରି। ବର୍ତ୍ତମାନ ମୁଁ ତ ପ୍ରାୟ ମୋ ଆଗରେ ଅଛନ୍ତି 60-70 ଜଣ, ମୋ ପଛରେ ଅଛନ୍ତି 300ରୁ ଉର୍ଦ୍ଧ୍ୱ ଲୋକ। ତେଣୁ ଏ ପ୍ରକାର ସିଷ୍ଟମକୁ ସରକାର ବୁଝିବା ଦରକାର ଏବଂ ଆର ଗୋଟେ ପରିବର୍ତ୍ତନ କିଛି ଗୋଟେ କରି ଲୋକଙ୍କ ସୁବିଧା ନ କଲେ ବାଧ୍ୟ ହେଇ ଜନତା ଜାଗରଣ ସୃଷ୍ଟି ହେବ।
ବର୍ତ୍ତମାନ ବିଭିନ୍ନ ପ୍ରକାର ଲୋକ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଦୀର୍ଘ ସମୟ ଧରି ଠିଆ ହେବା ସମୟ ଏପର୍ଯ୍ୟନ୍ତ ବି ପଲ୍ୟୁସନ୍ କରିପାରିନାହାନ୍ତି। କଟକ ଜିଲ୍ଲା ପ୍ରତିନିଧି ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।